ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁକୁ। ରେଣୁ ଦିଦି ଆପଣମାନଙ୍କ ପାଇଁ ଆଜି କିଛି ବାସ୍ତୁ ଉପାୟ ନେଇକରି ଆସିଛି, ଯେଉଁ ଉପାୟ କରିକି ଆପଣମାନେ ବହୁତ ଲାଭ ପାଇବେ। ଆପଣ କହିବେ, ଦିଦି ଆମେ ତ ଏତେ ଉପାୟ କରିଛୁ, ଲାଭ କ'ଣ ପାଇବୁ? ଦେଖନ୍ତୁ, ଏମିତି ଭାବନ୍ତୁ ନେଇ, ଆମକୁ ତ ଆଖିରି କର୍ମ କରିବାକୁ ପଡ଼ିବ। କର୍ମ ସାଙ୍ଗରେ କିଛି ବାସ୍ତୁ ଉପାୟ କଲେ ଆମ ଜୀବନଟି ଅତି ସରଳ ଆଉ ସହଜ ହେଇଯିବ। ଲେଟ୍ ନକରି ଉପାୟଟି ଶୁଣନ୍ତୁ, ନହେଲେ ଲେଖି ରଖନ୍ତୁ। ପ୍ରଥମ କ'ଣ ଦେଖିବେ, ଆପଣଙ୍କର ଯଦି ଅଫିସ୍ କାମ ଘରେ ହେଉଛି, କମ୍ପ୍ୟୁଟରରେ ହେଉଛି, ଲ୍ୟାପଟପ୍ରେ ହେଉଛି, ପିଲାଟି ଯଦି ଆପଣଙ୍କର କମ୍ପ୍ୟୁଟରରେ ପଢ଼ୁଛି, ଲ୍ୟାପଟପ୍ରେ ପଢ଼ୁଛି, ତାହେଲେ ସେଟା କେଉଁ ଦିଗରେ ଅଛି ପ୍ରଥମ ଦେଖିବେ। ଲ୍ୟାପଟପ୍ ହେଉ, କମ୍ପ୍ୟୁଟର ହେଉ, ସାଉଥ୍ ଇଷ୍ଟରେ ରହିଲେ ଆମମାନଙ୍କ ପାଇଁ ବହୁତ ଲାଭଦାୟକ। କ'ଣ ଲାଭଦାୟକ? ସାଉଥ୍ ଇଷ୍ଟ ହେଉଛି କ୍ୟାସ୍ ଲିକ୍ୱିଡ଼ିଟି ଡାଇରେକ୍ସନ୍ ହେଲା। ତାପରେ ହେଉଛି 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଖିବା କି ଯେତେବେଳେ ଆମେ ଅଫିସରେ କାମ କରୁଥାନ୍ତୁ କି ଘରେ ଟ୍ୟୁସନ୍ ପିଲାଙ୍କୁ କରାଉଥାଉ କି ପିଲା ପାଠ ପଢ଼ୁଥାଉ, ଯେଉଁ ଚେୟାରଟିରେ ବସୁଛି ସେ ଗୋଡ଼ ଛନ୍ଦି ହେଇକି ବସିବା ଉଚିତ ନୁହେଁ। କାହିଁକି ନା ଆ ଦ୍ୱାରା ନେଗେଟିଭିଟି ଦେହରେ ସୃଷ୍ଟି ହୁଏ। ଦେଖନ୍ତୁ, ଆମେ କଥା କହୁ କହୁ ଗୋଡ଼ ଛନ୍ଦି ଦିଅନ୍ତି, ଆରାମ ଟିକେ ଲାଗେ କି ଯାହା କରେ। ତେଣୁକରି ଆପଣ ଚେଷ୍ଟା କରିବେ ଏ ଗୋଡ଼ ଛନ୍ଦିକି ବସିବେ ନାହିଁ। ଗୋଡ଼ ଦୁଇଟାକୁ ଜମି ଦେହରେ ପକେଇକି ରଖିବା ଉଚିତ। ତା ଦ୍ୱାରା ଜମିରୁ ଯେଉଁ ପଜିଟିଭିଟି ବାହାରେ ସେଟା ଆମ ଶରୀରକୁ ଯାଏ। ତା ଥାର୍ଡ଼ କ'ଣ କରିବେ? ଥାର୍ଡ଼ ନା ଆପଣ ଯେଉଁ ଅଫିସ୍ କାମ ହେଉ କି ପାଠ ପଢ଼ିବା ଟେବୁଲ୍ ପାଖରେ ବସୁଛନ୍ତି, ଯେଉଁ ଚେୟାରଟି ପଡ଼ିଛି ତା ପଛପଟେ ଦେବାଲ ଅଛି କି ନାହିଁ ସଦାବେଳେ ପାଇଁ ଦେଖିବେ। ଆପଣ ଯେଉଁ ଅଫିସ୍ କାମ କରୁଛନ୍ତି ତା ପଛପଟରେ ଦେବାଲ ରହିବା ଉଚିତ। ଆଉ ତା ଦେହକୁ ଆପଣଙ୍କ ଯେଉଁ ଚେୟାରଟା ଅଛି ସେଇଟା କାନ୍ଧ ଉପରକୁ ଆସିଲେ ଆପଣଙ୍କ ପାଇଁ ବହୁତ ଲାଭଦାୟକ। ଆଉ ଆପଣ ଯେଉଁ ଟେବୁଲଟିରେ କାମ କରୁଛନ୍ତି ସେ ଟେବୁଲଟିରେ ଆପଣଙ୍କର କାଗଜ ହେଉ, କଲମ ହେଉ, ଫାଇଲ୍ ହେଉ, ସେଗୁଡ଼ା ସବୁ ସାଇଜ୍ ହେଇକି ଯେଉଁଠି ଯେଉଁ ଜିନିଷ ରହିବା କଥା ରଖାହେଇଛି କି ନାହିଁ। ଧରି ନିଅନ୍ତୁ ଗୋଟେ ପେନ୍ ଷ୍ଟାଣ୍ଡଟେ, ପେନ୍ ଷ୍ଟାଣ୍ଡଟାକୁ ସଦାବେଳେ ପାଇଁ ଆପଣ ଚିନ୍ତା କରିବେ ରାଇଟ୍ ସାଇଡ଼୍ରେ ରଖିବା ପାଇଁ। କାହିଁକି ନା ଆପଣଙ୍କୁ ଲେଖିବାକୁ ହେଲେ ଫଟକିନା ଗଲେ ନେଇ ଆସିଲେ, ଯେତେବେଳେ ଫଟକିନା ଗଲେ ଆପଣଙ୍କର ବାମ ସାଇଡ଼୍ ମୁଣ୍ଡ ତୁରନ୍ତ କାମ କରିବ ଯେ ଡାହାଣ ସାଇଡ଼୍ ହାତକୁ ଆଦେଶ ଦେବ ପେନ୍ଟି ଆଣିବା ପାଇଁ। ଏଇସବୁ ଛୋଟ ଛୋଟ ଉପାୟ ଗୁଡ଼ାକ ଦେଖିବେ। ଆଉ ଗୋଟେ କଥା କହୁଛି, ମନେ ରଖିବେ, ସଦାବେଳେ ପାଇଁ ଆପଣଙ୍କର ଯେଉଁ ଅଫିସରେ ଟେବୁଲରେ ଚେଷ୍ଟା କରିବେ ଛୋଟିଆ କିଛି ଗ୍ରୀନ୍ କଲର୍ ଗଛଟେ ରଖିବା ପାଇଁ। ଏଟା ରଖିଲେ ଆପଣଙ୍କ ପାଇଁ କ'ଣ ହୁଏ ନା କହିବେ ଦିଦି ଏଇଟା କ'ଣ ହୁଏ? ଗ୍ରୋଥ୍। ଦେଖନ୍ତୁ, ଆପଣମାନେ ଗଛଟେ ରଖିଲେ କ'ଣ ସେଟା ବଢ଼ି ବଢ଼ିକି ଯାଉଛି। ଆପଣ ଯେମିତିଆ ଖାଦ୍ୟ ଦିଅନ୍ତୁ, ପାଣି ଦିଅନ୍ତୁ, ଏଟା ଦେଲେ କ'ଣ ହୁଏ? ଗଛଟା ବଢ଼େ। ତେଣୁକରି ଆପଣ ଯେତେବେଳେ ଗଛଟା ଟେବୁଲଟା ରଖିବେ, ଏଟା ଆପଣଙ୍କୁ ପଜିଟିଭିଟି ଭାଇବ୍ରେସନ୍ ଛାଡ଼ିବ ଗଛଟି। ଯେତେବେଳେ ଗଛଟି ଯେମିତିଆ ବଢ଼ିବ, ଆପଣ ବି ସେମିତିଆ ବଢ଼ିବେ। ସଦାବେଳେ ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କ ଟେବୁଲରେ, ଅଫିସର ଟେବୁଲରେ ଛୋଟିଆ ଗ୍ରୀନ୍ କଲର୍ ଗଛଟେ ରଖିବା ପାଇଁ। ଆଉ ରେଣୁ ଦିଦିର ଏଭଳି ଛୋଟ ଛୋଟ ଉପାୟ ଗୁଡ଼ାକ ଦେଖନ୍ତୁ ଆଉ କମେଣ୍ଟରେ ଦ୍ୱିପଦ ଲେଖିକରି ଜଣାନ୍ତୁ ରେଣୁ ଦିଦିଙ୍କ ଉପାୟ ଗୁଡ଼ାକ ଆପଣଙ୍କୁ କିଭଳି ଲାଗୁଛି। ଆଉ ରେଣୁ ଦିଦିର ଆଷ୍ଟ୍ରୋବାସ୍ତୁ ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।